ହାଏ, ନମସ୍କାର, welcome back to my channel Donal Creation. ଆପଣ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ବର୍ତ୍ତମାନ ତ ସମୟ 2ଟା ହେବାକୁ ଯାଉଛି। ଆସନ୍ତାକାଲି ହେଉଛି ଦୀପାବଳି। ତ ବର୍ତ୍ତମାନ ଆମେ ଯିବୁ ମାର୍କେଟିଂ କରିବା ପାଇଁ। ଆପଣ କଣ୍ଟିନ୍ୟୁ ରହିଥାନ୍ତୁ। ଦୀପାବଳି ପାଇଁ ଆମେ ସବୁ କ'ଣ କ'ଣ ମାର୍କେଟିଂ କରୁଛୁ ମୁଁ ଅପଡ଼େଟ୍ ଦେବି, ଆଉ ଦୀପାବଳି କେମିତି ସେଲିବ୍ରେସନ୍ କରୁଛୁ ମଧ୍ୟ ଅପଡ଼େଟ୍ ଦେବି। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିନେବା। ଆସୁଛି ସରପ୍ରାଇଜ୍ ଗିଫ୍ଟ ଆସିକି ଆଜି ଫେର ଗୋଟେ ପହଞ୍ଚି ଯାଇଛି। ଚାଲନ୍ତୁ ତାକୁ ଟିକେ ଦେଖିବା। ଯାଇଛି ଏଟା ଦିୱାଲି ଉପଲକ୍ଷେ ମୋର ଗୋଟେ ସରପ୍ରାଇଜ୍ ଗିଫ୍ଟ ମୋ ହଜବେଣ୍ଡ ପଠାଇଛନ୍ତି। ଦେଖିବା ତା ଭିତରେ କ'ଣ ଅଛି। ଖୋଲୁନି ଟିକେ। ଡ୍ରେସ୍ କପଡ଼ା ବାସ୍ ପୁରା ଜାଲି, ପୁରା ସିଲ୍କ ସିଲ୍କ। ଡ୍ରେସ୍ଟା ବହୁତ ଭଲ ଲାଗୁଛି, କିନ୍ତୁ ପୁରା ପତଳା କପଡ଼ା ଅଛି। ଆଉ ଏଇଟା ଖରା ଦିନେ ପିନ୍ଧିବା ପାଇଁ ବହୁତ ବଢ଼ିଆ, ଆଉ ହାତକୁ ବହୁତ ସ୍ମୁଥ୍ ବି ଲାଗୁଛି। କପଡ଼ା ବହୁତ ବଢ଼ିଆ ଲାଗୁଛି। ଦେଖିବା ତାକୁ କାଲି ଆମେ ପିନ୍ଧିକି ଦେଖିବା, ଆଜି ନାହିଁ। ଯଦି ଭଲ ନ ଲାଗେ ତାହେଲେ ରିଟର୍ଣ୍ଣ ଯିବ। ଡିଜାଇନ୍ ବହୁତ ଭଲ ହେଇଛି, ହାତ ପୁରା ସ୍ମୁଥ୍ ଲାଗୁଛି। ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି, ଆଉ ଏଇଟା ସମରରେ ପିନ୍ଧିବା ପାଇଁ ବହୁତ ବଢ଼ିଆ ହେଇଛି। ଠିକ୍ ଅଛି, ତାକୁ ବର୍ତ୍ତମାନ ଆମେ ପ୍ୟାକିଂ କରିନେବା ଆଉ ରଖିଦେବା। ବାସ୍, ଆପଣ ଏମିତି କଣ୍ଟିନ୍ୟୁ ରହୁଥାନ୍ତୁ ଆଉ ୱାଚ୍ କରୁଥାନ୍ତୁ ଆମେ କେମିତି ସେଲିବ୍ରେସନ୍ କରୁଛୁ ଦିୱାଲି। ଆମେ ବାହାରୁଛୁ ଦୀପାବଳି ପାଇଁ ମାର୍କେଟିଂ କରିବା ପାଇଁ। ବାବା ଆସି ପହଞ୍ଚିଗଲେ ଆଦିତ୍ୟର। ଚାଲ, ଆଉ କିଛି ନାହିଁ ତ? ଫାଙ୍କା ଅଛି ତ? ଝରକା ସବୁ ଦିଆ ହେଇଗଲା ନା? ଏପଟେ ଏପଟେ ସେପଟେ। ତ ଆମେ ଚାଲିଲୁ। ଚାଲିଲୁ, ଆମେ ଚାଲିଲୁ। ଆମର ଦୀପାବଳି ମାର୍କେଟ ଆସିକି ପହଞ୍ଚି ଯାଇଛି ଆମେ ଛେନାପଦି ମାର୍କେଟରେ। ବର୍ତ୍ତମାନ କିଣାକୁଣି କରିମୁ। ହାଇ, ତା ଅଜା ନେଇଯିବା। ଏପଟେ ପହଞ୍ଚି ଯାଇଛନ୍ତି ହୋଟେଲରେ। ତମେ ବରା ପକୋଡ଼ି ଖାଇବ ନା? ଏଇଠି ଯେତେବେଳେ ଆସିନେ ଆଦିତ୍ୟ ଖାଆନ୍ତି ହୋଟେଲରେ। ଯେଉଁଠି ବ୍ଲାଉଜ୍ ଦେଇଥିଲି ସେଇଠି ମୁଁ ପଳେଇ ଆସିଛି। ଆଉ ଇଏ ହେଉଛି ଆମ ମାର୍କେଟର ଭ୍ୟୁ, ଦେଖ, ଛାତ ଉପରୁ ଦେଖାଉଛି। ମୋର ଯେଉଁ ମାମା ଦିଦି କହିଥିଲି ସେଦିନ ଭିଡ଼ିଓରେ ବି, ଦେଖନ୍ତୁ କେତେ ସୁନ୍ଦର ବ୍ଲାଉଜ୍ ସେ ଷ୍ଟିଚ୍ କରିଛି ଆଉ ପୁରା ବଢ଼ିଆ ହେଉଛି, ବଢ଼ିଆ ଷ୍ଟିଚ୍ କରୁଛନ୍ତି। ଯାହାର ଇଚ୍ଛା ଅଛି, ଏ ମାମା ଲେଡ଼ିଜ୍ ଟେଲର, ଆମର ଛେନାପଦ ଛକ ମା ତାରିଣୀ ମନ୍ଦିର ପାଖକୁ ଲାଗିଛି, ଫାର୍ଷ୍ଟ ଫ୍ଲୋରରେ ନାଇଁ କି? ଯାହାର ଇଚ୍ଛା ସେଇଠି ଆଣିକି ଦେବେ। ଇଏ ହେଉଛନ୍ତି ସେ ଦିଦି ମାଷ୍ଟର ଯିଏ, ମୁଁ ତାଙ୍କ ଭଉଣୀ। ଦେଖନ୍ତୁ, ବଢ଼ିଆ, ମୋତେ ଭଲ ଲାଗୁଛି। ଏଇଗୁଡ଼ା ଡିଜାଇନ୍ ମସ୍ତ ଅଛି। ଆଉ ଏପଟେ ହେଉଛି ଆମର ମାର୍କେଟ, ଦୀପାବଳି ପାଇଁ ଚାଲିଛି। ଏ କ'ଣ ତାରିଣୀଙ୍କ ପାଖରେ ବାଜୁଛି? ଏ ହେଉଛି ଆମର ମା ତାରିଣୀଙ୍କର ମନ୍ଦିର। ଆଉ ସନ୍ଧ୍ୟାବେଳେ ଆଳତି ସରିକି ଏଠି ଭଜନ ଚାଲିଛି। ଆଉ ବହୁତ ବଢ଼ିଆ ପ୍ଲେସ୍ ଇଏ। ଏଠି ଆସିଲେ ମନର ଦୁଃଖ ହଟିଯାଉଛି। ପାଖରେ ମଧ୍ୟ ଶିବ ମନ୍ଦିର ଅଛି। ଆଉ ଏପଟେ ଦେଖନ୍ତୁ, ଆମର ମାର୍କେଟ ଚାଲିଛି କାଲି ଦୀପାବଳି ପାଇଁ, ବାଣ ମାର୍କେଟ। ବାଣ ନଥିବ ନା? ବାଣ ଖାଇବା ଏଇଟା ସବୁ ଚାଲିଛି।
ଆଉ ଏଇଥିରୁ ଗୋଟେ, ଏଇଟା କେତେ ଲେଖା? ନା, ତାହେଲେ ଇଏ ଟୋଟାଲ 50 ଟଙ୍କା। ଏଇଟା ଆଠଟା ନେଉଛି 40, ସିଏ 10।
ସେଇଠି ତଳେ ରଖ ଆଗେ, ଦେଖ, ଦୀପ ଗୁଡ଼ା ତଳେ ରଖ, ସେଇଠି ତଳେ ରଖ। ହଁ, ଆରେ ସେ ଜରିଟା ଥାଉ ୟାର, ଜରି ଉପରେ ରଖୁନୁ ସେଠି, ପରେ ତ ଆଗେ।
ଟିକେ ଟିକେ ବଡ଼ ସାଇଜ୍ ହେଲେ ଭଲ ହୁଅନ୍ତା। ଆମର ଏଠି ଦୀପାବଳି ପାଇଁ କିଣାକିଣି ଚାଲିଛି, ଦୀପ, କ୍ୟାଣ୍ଡେଲ, ଘିଅ। ଫାଇନାଲି ଆମର ଦୀପ, ତେଲ, କ୍ୟାଣ୍ଡେଲ ରେଡ଼ି ହେଇଗଲା। ଆଦିତ୍ୟ ଏଠି ଦେଖୁଛନ୍ତି ବାଣ।
ଆଉ ଏଇଭଳିଆ ଅଛି କି ପକେଟ? ତାହେଲେ ଥାଉ, ବାଣ ଥାଉ, ବାଣ ଅଲଗା ଅଲଗା ନେଇକି ହେଲା 40 ଟଙ୍କା, ସେ 140 ହେଲା, 140।
ସାପ ଗୁଡ଼ା ସେ ଫୁଟି ହବ ନା ତାର? ଫୁଲଝରି କାଇଁ, ଫୁଲଝରି?
180 ଟଙ୍କା।
ଫୁଲଝରି ନେଲାନି? ତାମାନେ 110, ଇଏ 10, 190।
କଭରଟେ ଦେଲେ ମୋତେ।
200 ଟଙ୍କାର ଜିନିଷ ଭାଇ ଏତିକି।
ଗୋଟେ କଭରଟେ।
ଆଉ ସେ ସାପ ବାଣ ସେ ନବ। ନା, ଦୁଇଟା ଥାଉ, ଦୁଇଟା ଥାଉ। ଟିକେ ପୁରା ମନ ଭରି ବାଣ କିଣୁଛନ୍ତି, 1000 ଟଙ୍କାର ବାଣ କିଣୁଛନ୍ତି। କେତେ ନବୁ ରେ? କେତେ ଫୁଟେଇବୁ? କେତେ ଫୁଟେଇବୁ?
ଦାମୀ ବାଣ ନଉନି, ଦାମୀ ବାଣ ଅଛି।
ଛୋଟ ପିଲାଟା ନା।
ହାତ ଲଗେଇବ,
ସେ ଏବେ ତାର ବୟସ ହେଇଛି ନା, ସେ ଇଏ ସେ। ପାଞ୍ଚଟା ଛୁଆ ଫୁଟେଇବେ, ସେ ଟିକେ ଖାଲି ମନକୁ ବୁଝେଇବା ପାଇଁ ଏଇଟା ନେବା କଥା।
ରକେଟ୍ ନିଅନ୍ତୁ।
ନା, ଗୁଡ଼ା ସେ ପାରିବନି।
ନା।
ଜମାରୁ 10 ବର୍ଷର ଛୁଆ। ଏଇଟା ଉଡ଼ିଯିବ ପୁରା ଉପରକୁ, ନାଇଁ କି? ଏସବୁ ଅଛି ପଇସା ଖର୍ଚ୍ଚ। ହେଇଲୋ ମା, ଗଙ୍ଗା ଯମୁନା ନେବୁ କି କୃଷ୍ଣା ଗୋଦାବରୀ ନେବୁ? ଗଙ୍ଗା ଯମୁନା କୋଉଟାକୁ କହୁଛନ୍ତି? ସେଗୁଡ଼ା ତମେ ଫୁଟେଇ ପାରିବ? ସେଗୁଡ଼ା ତମେ ନଉତେ ପାରିବ? ବାବା, 1000 2000 ଟଙ୍କାର ବାଣ ଧରିଲେଣି। ଥାଉ ଥାଉ ଏତେ।
ରହିଯା, ରହିଯା, ଓଇ ନା ରହିଯା।
100 ରଖ ତାକୁ।
ତ ଆସିନେ ଏଇ ବାପାଙ୍କ ପାଖରୁ ଫ୍ରୁଟ୍ସ ନେଇକି ଯାଏ ଟିକେ। ଦୀପାବଳି ପାଇଁ ସବୁ ରେଟ୍ ଅଛି। ନଡ଼ିଆ ଅଛି 35 ଟଙ୍କା। କ'ଣ ଆଣିଲ ଆଦିତ୍ୟ? କ'ଣ ଆଣିଲ? ଆର ଝାଡ଼ୁ ନାହିଁ ଭାଇ, ଆର ଝାଡ଼ୁ ସେଇଟା ଭଲ ଅଛି, ସେଇ ଲମ୍ବାଟା। ସେ କିଣି ସାରିଛନ୍ତି। ଫ୍ରୁଟ୍ ଷ୍ଟଲ୍ ଇଏ ଲାଗିଛି।
ଦେଖନ୍ତୁ, ମମି ଆସିକି ଆମର ଫଳ ଦୋକାନରେ ପହଞ୍ଚାଇଛନ୍ତି, ଫଳ ନେଉଛନ୍ତି।
କାଲି ତୋର ସାଇନ୍ସ ଅଛି ନା? ସାଇନ୍ସ ପରଦିନ। ଦେଖିବା, ଦେଖିବା, ମୋର ଦିଟା ଅଛି, ମୋର ଦିଟା ଅଛି ପା। ମାନେ ପାଣି ସଫିସିଏଣ୍ଟ ଅଛି।
ଦେଖନ୍ତୁ, ଏଇଠି ମୋ ମାମା ଫଳ କିଣୁଛନ୍ତି। ମାମା, ମାମା।
ନଡ଼ିଆ 30 କରିବେନି। ଫାଇନାଲି ଆମେ ଘରେ ଆସି ପହଞ୍ଚି ଯାଇଛୁ। ତା ବାବା ଚେନ୍ନାଇରୁ ଆସିକି ପହଞ୍ଚିଲା ମାତ୍ରକେ ଆମେ ବ୍ୟାଗ୍ ପତ୍ର ସବୁ ରଖିଦେଇକି ଆଗେ ମାର୍କେଟିଂ କରିବା ପାଇଁ ପଳେଇଥିଲୁ। ଆଉ ଦିୱାଲିରେ କ'ଣ ସବୁ ମାର୍କେଟିଂ କଲୁ, ଟୋଟାଲ୍ ଅପଡ଼େଟ୍ ତ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଇଦେବି, ଆପଣ କଣ୍ଟିନ୍ୟୁ ଦେଖିବେ। ଆଉ ଦେଖନ୍ତୁ, ବର୍ତ୍ତମାନ ଘର ଦ୍ୱାର କ'ଣ ବି ହେଇକି ପଡ଼ିଥିଲା, ଆମେ ସେମିତି ପଳେଇଥିଲୁ। ଆଉ ଏପଟେ ତା ବାବା ବି ଆସିଛନ୍ତି, ଲଗେଜ୍ ଫଗେଜ୍ ସେମିତି ଥୁଆ ହେଇଛି। ଆଉ ଆମର ସବୁ ଆଦିତ୍ୟ ସବୁ କିଣିକି ନେଇକି ପଳେଇ ଆସିଲେ, ଆପଣ ତ ଦେଖିଲେ। ଇଏ ଥିଲା ଆଜିର ଭିଡ଼ିଓ। ତଥାପି କ'ଣ ସବୁ ଆସିଛି ମୁଁ ଦେଖାଉଛି, ଟୋଟାଲ୍ ଗୋଟେ ଗୋଟେ କାଢ଼ିକି ସବୁ ଦେଖାଉଛି। ବାବା ସେଥିରେ ରହିଲା ସପ ଫପ କୁଆଡ଼େ କ'ଣ ହେଇକି ପଡ଼ିଛି ସବୁ। ହଁ ବାବା, ଡ୍ରେସ୍ ଚେଞ୍ଜ କରିଦେଲ? ତୁ ବହି ଧରିକି ବସିଲୁ। ତ ଦୀପାବଳି ପାଇଁ ମାର୍କେଟିଂରେ ଆଜି ସବୁ କ'ଣ କ'ଣ ଆସିଯାଇଛି ଆଦିତ୍ୟ ଦେଖାଉଛନ୍ତି ଗୋଟେ ଗୋଟେ କାଢ଼ିକି, କାରଣ ତାଙ୍କରି ପାଇଁ ଆଜି ହଜାର ହଜାର ଟଙ୍କାର ବାଣ ଆସିଯାଇଛି। ଉଫ୍, ମୋ ପୁଅ ପୁରା। ଦେଖନ୍ତୁ, ଏଇଟା ହେଉଛି, ଏଇଟା କଲର୍ ବାହାରିବ ନା, ଝିର୍ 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 ହେଇକି ଏଇଟା ଜଳିବ ଆଉ କଲର୍ ବାହାରିବ। ସେଇଟା ହେଉଛି ତାର ସାପ ବାଣ। ଏଇଟା ସବୁ ଫୁଟିବ କି ନାହିଁ?
ସାପ ବାଣ।
Made in China, not made in India. ଏଇଟା ସବୁ ଚାଇନାର ସ୍ପେଶାଲ। ଇଏ ସାପ ବାଣ ଆସିଯାଇଛି। ଆଉ କ'ଣ ଏରେ ବାହାର କରୁନୁ, ତୋର କ'ଣ କ'ଣ ସବୁ ଆସିଛି ବାଣ ଗୁଡ଼ାକ। ଏଇ ଯେଉଁ ବାବା, ଦେଖିବା।
ଏଇଟା କ'ଣ?
ବାବା, ତାକୁ ହୁସିଆର, ତୁ ନା କେନା ସେଗୁଡ଼ା ତୁ ଖୋଲନା। ଏଇ ବାଣ ଘଷି ହେଇକି ଫେର କୁଆଡ଼େ କ'ଣ ଘର ଭିତରଟା ଥାଉ। ଏଇଟା ଦେଖନ୍ତୁ, ଏଥିରେ ବି ବହୁତ ଆଟମ୍ ବମ୍ ଅଛି, ଆଟମ୍ ବମ୍ ଅଛି। ତୁ ନା ଗାଁ, ତୁ କ'ଣ ଭାବୁଛୁ କି ତାକୁ? ହଁ, ବାରୁଦ ଗୁଡ଼ା ଲାଗେନା, ଦେ ତାକୁ ନେଇ ସୁରକ୍ଷିତ ହେଇ ସେପଟେ ରଖ। ଏସବୁ ବାଣ ଆହୁରି ବି ଆସିଛି ନା କ'ଣ ନେଇଜାଣି। ଏଇଟା ଟିକେ ରଖିଦେ ଏସବୁ କୋଲଗେଟ୍ ଇଏ ସବୁ ଆସିଗଲା। ଏଇ ତିନିଟା ବାଣ ସବୁ ଆସିଗଲା। ବାଣ ସାଙ୍ଗରେ ଆଉ ସବୁ କ'ଣ ମାର୍କେଟିଂ ହେଇଥିଲା, କ'ଣ ଠା କଲା ଏଟା। ଇଏ ବି ଆସିଛି କ'ଣ?
ବାବାଙ୍କର।
ଏସବୁ କ୍ରିମ୍ ଫ୍ରିମ୍ କ'ଣ ଆସିଛି, ଯେଉଁଟାକି ମୁଁ ଦେଖେଇ ପାରୁନି।
ବାବାର ବହୁତ ଖର୍ଚ୍ଚ। ଖାଲି ଦାମୀ ଦାମୀ ସେଣ୍ଟ, ଅତର, ଅଳତା ଟିକେ ଦରକାର।
ଦାମୀ ଦାମୀ ସେଣ୍ଟ।
ଲିଭନ, ଏଟା ଗୋଟେ କ'ଣଟେ? ଏଟା ଚୁଟିରେ ଲଗେଇବ? ହଁ ମାନେ ଝିଅ ପିଲାଙ୍କ ଭଳିଆ ସଜ।
ନା, ବର୍ଷ ଏତେ ତେଲ ଜାଗାରେ ସେଟା ଲଗାଉଛି।
ଏଇଟା ଖର୍ଚ୍ଚଟା ଅଧିକା।
ସେଗୁଡ଼ା ସବୁ ବାଣ ସାଙ୍ଗରେ ରଖାଯାଏ।
ବାବା।
ଯୋଉଟା ମୁହଁରେ ଲଗେଇବ।
ବାବା, ଆମ ଦୀପ ଫିପକୁ ରଖିଲୁ କି? ହୁଁ, ଏଇଟା ସବୁ ଆସିଗଲା ଆମର ଆଦିତ୍ୟଙ୍କ ପାଇଁ ବାଣ, ଆଉ ତା ସହିତ ଦୀପ। ଦୀପ ଠାକୁରଙ୍କ ପାଇଁ ରଖିଦେଇଛୁ ବୋଧେ। ତ ବ୍ୟାଗ୍ ଭିତରେ ରହିଲା ବାକି ଆମର ଭୋଗ ସାମଗ୍ରୀ ସବୁ ଆସିଯାଇଛି। ଗ୍ରେପ୍ସ।
ବାଣ ଉପରେ ରଖାଯାଏନି।
ଏଇ ତାର ତୋର ନେ, ତୋର କ୍ରିମ୍ ଦିଆ ଇଏ ଗ୍ରେପ୍ସ ଆସିଛି। ଆଉ ଏଥିରେ ମୋର ଦୀପ ଆସି, ଦୀପ ପାଇଁ ସଳିତା ଆସିଛି, କ୍ୟାଣ୍ଡେଲ୍ ଆସିଛି। ଆଉ ଏଥିରେ ସବୁ ଭୋଗ ସାମଗ୍ରୀ, ଆପେଲ୍, ଅରେଞ୍ଜ, ବାନାନା, କୋକୋନଟ୍, ଏଥିରେ ସବୁ ରହିଛି ଭୋଗ ସାମଗ୍ରୀ। ଆ ଭିତରେ ପୂରେଇ ଦିଅ। ଏ ଥିଲା ଆଜିର ଭିଡ଼ିଓ, ଦୀପାବଳି ମାର୍କେଟିଂର ଭିଡ଼ିଓ। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିତ ରୂପେ ଆମ ଭିଡ଼ିଓକୁ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଉ ତା ସହିତ ଅଲ୍ ବଟନ୍ ଉପରେ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରଖୁଛି ସେ ପର୍ଯ୍ୟନ୍ତ ବାଏ ବାଏ। ପୁଣି ଦେଖାବ ଆସନ୍ତାକାଲି, ନେଇକି ଆସିମି ଦୀପାବଳିର ପୁରା ମର୍ଣ୍ଣିଂରୁ ନାଇଟ୍ 12 ଓ କ୍ଲକ୍ ପର୍ଯ୍ୟନ୍ତ ଟୋଟାଲ୍ ଭିଡ଼ିଓ ଅପଡ଼େଟ୍। ତ ସେ ପର୍ଯ୍ୟନ୍ତ ବାଏ ବାଏ, ରଖୁଛି, ଗୁଡ଼୍ ନାଇଟ୍। ଦେଖନ୍ତୁ ଆମର ଇଣ୍ଡିଗୋ ଫ୍ଲାଇଟ୍, ଏଇଟା ତାର ଲୋଗୋ। ଆଉ ଇଣ୍ଡିଗୋ କ'ଣ ସେବା ଦେଉଛି ବା ସର୍ଭିସ୍ ଦେଉଛି ତାଙ୍କର ଯେଉଁ ପ୍ୟାସେଞ୍ଜରମାନଙ୍କୁ, ଦେଖନ୍ତୁ କ'ଣ କ'ଣ ଆସିଛି। ବର୍ତ୍ତମାନ ଆଦିର ବାବା ଆସିକି ପହଞ୍ଚିଲେ ଫ୍ଲାଇଟ୍ରୁ, ଆଉ ତାଙ୍କୁ ଏସବୁ ମିଳିଥିଲା। ଟିକେ ଦେଖନ୍ତୁ ଇଣ୍ଡିଗୋର ସେବା କ'ଣ ଅଛି। ଏତିକି ଦିଅନ୍ତି ନା ଆଉ କ'ଣ ଦିଅନ୍ତି ଏଥିରେ? କାଶୁ not ନା ସବୁ ଡ୍ରାଏ ଫ୍ରୁଟ୍ସ ଆ ଭିତରେ ଅଛି। ହଁ, ସ୍ପାଇସି ଟ୍ରାଏଲ୍ ମିକ୍ସ। ଆଚ୍ଛା, ଏଇଟା ମିକ୍ସ ଅଛି ସବୁ ଫ୍ରୁଟ୍ସ, ଡ୍ରାଏ
ଫ୍ରୁଟ୍ସ ନା ଡ୍ରାଏ ଫ୍ରୁଟ୍ସ।
ଆଉ ଏଇଟା ଗୋଟେ ଜୁସ୍ ଦିଅନ୍ତି। ଆଉ ଗୋଟେ କ'ଣ କାକରା ଟାଇପ୍ର ଆଦିତ୍ୟା ଖାଇଦେଲା।
କୁକିଜ୍।
କୁକିଜ୍, ଗୋଟେ କୁକିଜ୍ ଦିଅନ୍ତି। ଏତିକି ଅଛି ଆମର ଇଣ୍ଡିଗୋର ସେବା। ଆଉ କ'ଣ ଦିଅନ୍ତି?
ଆଉ ଏଇଟା।
ଦେଖନ୍ତୁ, ଇଏ ହେଉଛି ଆମର ଇଣ୍ଡିଗୋ ଫ୍ଲାଇଟ୍ର ଲୋଗୋ। ଆଉ ଇଣ୍ଡିଗୋରେ ଯେଉଁ ପ୍ୟାସେଞ୍ଜର ମାନେ ଯାଉଛନ୍ତି ବା ଟ୍ରାଭେଲ୍ କରୁଛନ୍ତି, ସେମାନଙ୍କୁ କ'ଣ ସର୍ଭିସ୍ ଦିଆହେଉଛି ଦେଖାଉଛି। ଏଇଟା ହେଉଛି ଗୋଟେ ଜୁସ୍ ଦେଉଛନ୍ତି, ଆଉ ଏ କିଛି ଡ୍ରାଏ ଫ୍ରୁଟ୍ସ ଆ ଭିତରେ ଅଛି। ଆଉ ଗୋଟେ କ'ଣ ଦେଉଛନ୍ତି ଏଇ, ଆଉ ଗୋଟେ କାକରା ଟାଇପ୍ର କ'ଣ ଏଇଟା? କୁକିଜ୍। କୁକିଜ୍ ଗୋଟେ ଦେଇଥିଲେ, ଯେଉଁଟାକି ଆଦିତ୍ୟା ଖାଇଦେଲା। ଯଦି ଆପଣମାନେ ଚାହୁଁଛନ୍ତି ଇଣ୍ଡିଗୋରେ
ସୋମ ମମି।
ସୋହମ।
ଫ୍ଲାଇଟ୍ ଜର୍ଣ୍ଣି କରିବା ପାଇଁ, ଆପଣ ଆରାମସେ ଯାଇପାରିବେ। ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। Happy Diwali to all of you also. କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ମା କାଳୀଙ୍କ ନିକଟରେ ପ୍ରାର୍ଥନା କରିକି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରହିଥାନ୍ତୁ ଆଉ ସମସ୍ତଙ୍କ ଚଲାପଥ ମଧ୍ୟ କୁସୁମିତ ହଉ। 4ଟା ସମୟ ହେଇଛି ବର୍ତ୍ତମାନ, ମୁଁ ଉଠି ଯାଇଛି। ତ ବର୍ତ୍ତମାନ ଘର ସବୁ କେମିତି କ'ଣ ହେଇକି ପଡ଼ିଥିଲା ସବୁ ଦେଖାଉଛି, ଏଇନା ସାଇଜ୍ କରି ରଖିବି। ଆଉ ଆଜି ଆମେ କାଳୀ ପୂଜା ଆମର ଏପଟେ ଚାଲିଛି, ଆଉ ଭଦ୍ରକରେ ମଧ୍ୟ ପ୍ରସିଦ୍ଧ କାଳୀ ପୂଜା ଆପଣ ଜାଣିଥିବେ, ଆଜିଠୁ ସେଠି ମଧ୍ୟ ଷ୍ଟାର୍ଟ ହେଉଛି। ଆଉ ଦିୱାଲି ଆମେ କେମିତି ମନାଉଛୁ, ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ତ ବର୍ତ୍ତମାନ ସମୟ 4ଟା ହେଇଛି, ମୁଁ ଯାଉଛି ସବୁ କାମ ଦାମ ସାରିବି। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ ଆଉ ୱାଚ୍ କରୁଥାନ୍ତୁ। ଷ୍ଟାର୍ଟ କରିବା ଚାଲନ୍ତୁ। କିନ୍ତୁ ଏ ମୋର ପୂଜା ପାଇଁ ଆସିଯାଇଛି ଦିୱାଲି ପାଇଁ ସବୁ। ଏସବୁ ହେଲା ଭୋଗ ସାମଗ୍ରୀ ଆସିଯାଇଛି।
ଏପଟେ ହେଲା କ୍ୟାଣ୍ଡେଲ୍, ଦୀପ, ତେଲ ଆସିଯାଇଛି। ଇଏ ଦେଖନ୍ତୁ, କେତେ ପ୍ରକାରର ମିଠା ସବୁ ଆସିଛି। ଇଏ ହେଲା ଗୋଟେ ମିଠା। ଏସବୁ ଦେଖନ୍ତୁ, ଭେରାଇଟି ମିଠା ଆସିଯାଇଛି। ତ ବର୍ତ୍ତମାନ ମୁଁ ଗୋଟେ ସାଇଜ୍ ସୁଜା କରି ରଖିଦେଉଛି ଗୋଟେ ସାଇଡ଼୍ କି। କ'ଣ କ'ଣ ମିଠା ଆସିଛି ମଧ୍ୟ ମୁଁ ଖୋଲିକି ଦେଖେଇବି। ମୁଁ ବର୍ତ୍ତମାନ ଘର ପୋଛିବି, ପୋଛି ସାରେ ମୁଁ ସବୁ ଦେଖେଇବି ମିଠା ସବୁ କ'ଣ କ'ଣ ଆସିଛି। ତ ତାପରେ ଗାଧେଇ ପାଧେଇକି ଆମେ ଆଗେ ମନ୍ଦିର ଯିବୁ। ଦେଖନ୍ତୁ, ଏସବୁ ଆସିଛି ଦୀପାବଳି ପାଇଁ। ଇଏ ମଧ୍ୟ ଆସିଛି ପ୍ୟାକେଟ୍, ଡ୍ରାଏ ଫ୍ରୁଟ୍ସ କ'ଣ ସବୁ ଆସିଛି। ତା ବାବା ଚେନ୍ନାଇରୁ ଆସିକି କାଲି ପହଞ୍ଚି ଯାଇଛନ୍ତି ଆଉ ସବୁ ନେଇକି ଆସିଛନ୍ତି। ଚାଲନ୍ତୁ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଟିକେ ଘର ଫର ଝାଡ଼ୁ କରି ଘର ପୋଛି ନେବା। ଏପଟେ ଡ୍ରେସ୍ ପୋଷାକ କ'ଣ ହେଇକି ପଡ଼ି, ତାକୁ ବି ମଧ୍ୟ ଟିକେ ଭାଙ୍ଗିଦେବା। ଦେଖନ୍ତୁ, ଏସବୁ ଦୀପାବଳି ପାଇଁ ମୋର ଆସିଯାଇଛି ପୂଜା ସାମଗ୍ରୀ, ଭୋଗ ରାଗ ସବୁ, ଡ୍ରାଏ ଫ୍ରୁଟ୍ସ ଅଛି, ସୁଇଟ୍ ଅଛି। ମୁଁ ଆକୁ ମଧ୍ୟ ଓପନ୍ କରିକି ଦେଖାଉଛି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ଦୀପାବଳିଟା ଆମେ କେମିତି ସେଲିବ୍ରେସନ୍ କରୁଛୁ, ମୁଁ ପୁରା ଅପଡ଼େଟ୍ ଦେବି। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ରୂପେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟୋଟାଲ୍ ଅପଡ଼େଟ୍। ଦେଖନ୍ତୁ, ଏଇଟା ପୁରା ଅପରିଷ୍କାର ହେଇକି ପଡ଼ିଥିଲା, ମୁଁ ସବୁ ଭାଙ୍ଗି ଭୁଙ୍ଗି ସାଇଜ୍ କରି ରଖିଦେଲି। ବର୍ତ୍ତମାନ ଯାଉଛି ଘର ଝାଡ଼ୁ କରି ପୋଛି ଦେଇକି ଟିକେ ପୂଜା କରିକି ମନ୍ଦିର ଯାଇକି ପଳେଇ ଆସିବା ସକାଳୁ ସକାଳୁ।